Guys, welcome to my YouTube channel. ବର୍ତ୍ତମାନ ମୁଁ ସ୍କୁଲ ବାହାରିଲି ଆଉ ଆଜି ମୋର ଟ୍ରେନିଂ ଅଛି, ସେଥିପାଇଁ ମୁଁ ଜଲ୍ଦି ଆଜି ବାହାରିକି ଯାଉଛି। ଆଉ ସେଠି ଦେଖେଇବି କ'ଣ କ'ଣ ସବୁ ହେଉଛି ଆଉ ଟ୍ରେନିଂରେ ଆମର କ'ଣ ସବୁ ହେଉଛି। ଚାଲନ୍ତୁ ଯିବା।
ସମସ୍ତେ ଯେମିତି ମାନେ ଗୋଟେ ଦେଶଭକ୍ତି ଭାବରେ ଯେମିତି ସମସ୍ତଙ୍କ ମନରେ ଦେଶଭକ୍ତି ଭାବ ଯେମିତି ଉଦ୍ରେକ ହବ, ସେଇଥିପାଇଁ ଏହି ପ୍ରୋଗ୍ରାମଟି କରାଯାଇଛି ସରକାରଙ୍କ ତରଫରୁ। ଭାରତ ଏକ ଏବଂ ଆମର ଏକ ବିଭିନ୍ନତା ଭିତରେ ଆମେ କିଭଳି ଏକତା। ପଢୁଥିବା ଛୋଟ ଛୋଟ ପିଲାମାନେ ହିଁ ଭାରତର ଭବିଷ୍ୟତ। ତେଣୁ ତାଙ୍କ ମାନଙ୍କ ମଧ୍ୟରେ ଏଇ ନିଜ ଆମ ଦେଶ, ଆମ ମାଟିର କଥା, ଆମର ଜାତୀୟତା, ଆମର ସ୍ୱାଧୀନତାର କଥା, ଏଇସବୁ ଭାବକୁ ତାଙ୍କ ମଧ୍ୟରେ ଇନଷ୍ଟିଲ୍ କରିବା ପାଇଁ, ଛୋଟ ଛୋଟ ଦିନରୁ ତାଙ୍କ ମଧ୍ୟରେ ଏଇ ସବୁ ଭାବକୁ ଭରିଦେବା ପାଇଁ ସରକାରଙ୍କର ଏହି ପ୍ରଚେଷ୍ଟା। ମୁଁ ଆଶା କରୁଛି ଆମ ପାଖରେ ଆଜି ଜାତୀୟ ସ୍ତରର ଯେଉଁମାନେ ଟ୍ରେନିଂ ନେଇକି ଆସିଛନ୍ତି ଭୁବନେଶ୍ୱରରେ, ସେମାନେ ଆମକୁ ଯାହା ଟ୍ରେନିଂ ଦେବେ ସେଇଆକୁ ଆପଣ ସଫଳ ଭାବରେ ଗ୍ରହଣ କରିବେ ଏବଂ ତାକୁ ଆମେ ବିଦ୍ୟାଳୟ ସ୍ତରରେ ଏବଂ ଅନ୍ୟ ଗ୍ରାମ ଗ୍ରାମରେ ସମସ୍ତ ନାଗରିକମାନଙ୍କ ପାଖରେ ପହଞ୍ଚେଇବା ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏହାକୁ ସୁଦୂର ପ୍ରସାରୀ କରିପାରିବା। ମୁଁ ଏବେ ଅନୁରୋଧ କରୁଛି, ଆମ ପାଖରେ ଯୋଉ ମାଷ୍ଟର ଟ୍ରେନର୍ସ ଅଛନ୍ତି, ସେମାନେ ଏଇ କର୍ମଶାଳାର ଶୁଭାରମ୍ଭ କରିବେ। ଧନ୍ୟବାଦ।
ସମ୍ମାନୀୟ ବିଡ଼ିଓ ମ୍ୟାଡ଼ାମ, ମୋର ସହଯୋଗୀ ହାଡ଼ିବନ୍ଧୁ ସାର୍ ତଥା ଚିଲିକା ବ୍ଲକର ସମସ୍ତ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଭାଇ, ପୁଣି କଳିକାର ଉଠିଲେ ସବୁ ରଙ୍ଗ ଭରି ଦେଇ ପରିପୂର୍ଣ୍ଣତାର ଚିତ୍ର ଲେଖେ। ପତ୍ରଝଡ଼ା ଋତୁ ପରେ ପୁଷ୍ପଭରା ବସନ୍ତର ଦୋଳିରେ ସମୟ ପୁଣି ବେଶ ବଦଳାଇ ଲେଉଟି ଆସେ। ସମୟ ସବୁ କିଛି ନିଏ, ସମୟ ସବୁ କିଛି ଦିଏ, ଶୂନ୍ୟତା ଓ ପରିପୂର୍ଣ୍ଣତା। ଜୀବନ ନାଟକର ସମୟର ମଞ୍ଚରୁ କହିବାର ବାହୁଲ୍ୟ, ସମୟ ଚକ୍ରରେ ଆଜି ଆମର ବନ୍ଦେ ମାତରମ୍ ଗୀତ 150 ବର୍ଷ ପୂର୍ତ୍ତି ଅବସରରେ ଆଜିର ଯୋଉ ଏହି ତାଲିମ କାର୍ଯ୍ୟକ୍ରମ ରହିଛି, ଏହି ତାଲିମ କାର୍ଯ୍ୟକ୍ରମ ଅବସରରେ।
वन्दे मातरम्। सुजलां सुफलां मलयज शीतलां सस्यश्यामलां मातरम् वन्दे मातरम्। शुभ्रज्योत्स्ना पुलकितयामिनी। पुलकितयामिनी फुल्लकुसुमित द्रुमदलशोभिनी सुहासिनी सुमधुरवासिनी सुखदां।